ପ୍ରଥମେ ଲଭ୍, ସେକ୍ସ, ଧୋକା, ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପ୍ରେମ ହେଉଛି ଏକ ଚିରନ୍ତନ ସତ୍ୟ, ଶାଶ୍ୱତ, ସୁନ୍ଦର। କିନ୍ତୁ ସେହି ପ୍ରେମର ନଗ୍ନ ନମୁନା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଗଡ଼ା ଗାଁରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ଗାଁର ବନମାଳୀ ଘଡ଼େଇଙ୍କ ପୁଅ ସଞ୍ଜୟ ଘଡ଼େଇ, ବୟସ 23, ଝାଟିଗଡ଼ା ଗାଁକୁ ନିଜ ସମ୍ପର୍କୀୟ ଘରକୁ ବୁଲିବାକୁ ଆସିଥିବା ବେଳେ ସେହି ଝାଟିଗଡ଼ା ଗାଁର ଜଣେ ବ୍ୟକ୍ତିଙ୍କର ଦଶମ ଶ୍ରେଣୀର ନାବାଳିକା ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେହି ପ୍ରେମ ସମ୍ପର୍କ ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ଝିଅର ସରଳତାର ସୁଯୋଗ ନେଇ ଝିଅକୁ ଖାଦ୍ୟରେ ମାଦକ ଦ୍ରବ୍ୟ ଖୁଆଇ ନିଶାସକ୍ତ ଅବସ୍ଥାରେ ମିଳାମିଶା କରି ନଗ୍ନ ଫଟୋ ଓ ଭିଡିଓ ଉଠାଇ ଭାଇରାଲ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରିବାକୁ ଧମକ ଦେବା ଘଟଣାକୁ ନେଇ ପୀଡ଼ିତାଙ୍କ ମା ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ପୋଲିସ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିବାକୁ ପୀଡ଼ିତାଙ୍କ ପରିବାର ଆଜି ଥାନାକୁ ଆସିଥିଲେ। ଏ ସଂକ୍ରାନ୍ତରେ ଆଇଆଇସି ରଞ୍ଜନ କୁମାର ସେଠୀଙ୍କୁ ପଚାରିବାରୁ ସେ ଏହି ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଆକାର ନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସଞ୍ଜୟକୁ ଖୁବ୍ ଶୀଘ୍ର ଗିରଫ କରିବାକୁ ପୋଲିସ ଟିମ୍ ଗଠନ କରି ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସହିତ ଅଭିଯୁକ୍ତ ଅତି ଶୀଘ୍ର ଗିରଫ କରିବେ ବୋଲି ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ଆଜ୍ଞା, ମୋ ଝିଅକୁ ସିଏ ଏମିତି ଆଗେ ଧମକ ଚମକ ଦେଲା ଯେ ମୁଁ ଧମକ ଚମକ ଏମିତି ମାନେ ଲୋକଙ୍କ ଫୋନ୍ର ଦେଲା, ଆମର ଫୋନ୍ର ଦେଲା। ଲୋକମାନେ ଆସିକି ମୋତେ କହିଲେ ଏମିତି ଇଏ ତାକୁ ଇଏ କରୁଛନ୍ତି। ଆମେ ଯଦି କିଛି ନ ଇଏ କରିକି ଥାନାକୁ ଆସିଥିଲୁ। ସେତେବେଳେ ଆସିଲା ପରେ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍କୁ ଆମେ କହିଲୁ। ମ୍ୟାଡ଼ାମ୍ କହିଲେ, ହଉ, ଯଦି ଆପଣ କହୁଛନ୍ତି, ସେ ପିଲା ଏବେ ଘରେ ଅଛି ନା ନାହିଁ? ଆମେ ତ କହିଥିଲୁ ବାହାରେ ଅଛି, ଆମେ ଜାଣିଲୁ ବାହାରେ ଅଛି। ତାପରେ ମ୍ୟାଡ଼ାମ୍ କହିଲେ ଯେ ସେ ଝିଅ ସାଙ୍ଗରେ ସେ ପୁଅର କଥା ଇଏ ରଖନ୍ତୁ, ଦେଲେ ସେ ପିଲା ଆସିଲେ ଆମେ ଇଏ କରିକି ତାକୁ ଉଠେଇବା। ମ୍ୟାଡ଼ାମ୍ ଯେ ହିସାବରେ କହିଥିଲେ, ଆମେ ସେଇ ହିସାବରେ କଲୁ। ଝିଅ କଥା ହେଲା, କଥା ହେଲା ପରେ ସିଏ ପିଲା ବି ଆସିଲା, ସେ ପିଲାକୁ ବି ଉଠା ହେଲା। ଏଟା ହେଇଗଲାଣି, ଏଇଟା 5-6 ମାସ ହେଇଗଲାଣି।
ସେ ପୁଅର ଘର?
ଡିସେମ୍ବର ମାସ। ପୁଅର ଘର ହେଉଛି ବାଲିଆପାଳ, ମଧୁପୁରା। ତାଙ୍କ ଘରଟା ମଧୁପୁରା, ଥାନା ବାଲିଆପାଳ।
ଥାନାକୁ ଯେଉଁ ଆପଣ ଆସିଥିଲେ ଦେବା ପାଇଁ, ଥାନାର ଯେଉଁ ଅଧିକାରୀ ମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା। ହଁ, ମ୍ୟାଡ଼ାମ୍ ଏଇ କଥା କହିଲେ, ଆପଣ ଆଗେ ପିଲାକୁ ଆଣନ୍ତୁ, କଥା କହିକି ଆଣନ୍ତୁ ଝିଅ ସାଙ୍ଗରେ। ଝିଅଟା ଆସିଲା, ଝିଅ ଆସିଲା ପରେ ଆସିଲେ ଆମେ। ତାପରେ ତାଙ୍କ ଘର ଲୋକ ଆସିଥିଲେ, ତାଙ୍କ ମାନେ ପିଲାର ଘର ପାଖରୁ ଗାଁର ଚୌକିଦାର, ତାଙ୍କ ବାପା ମା, ତାଙ୍କ ଅଜା, ତାଙ୍କର ଆଉ ମାନେ ୱାର୍ଡ଼ ମେମ୍ବର।
ଆଜି ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି, ସେ ପିଲାକୁ ଯେମିତି ହେଲେ ଉଠା ହେଇଯାଉ, ସେଇଟା ମୁଁ ଚାହୁଁଛି। ଆଉ ମୁଁ କିଛି ଚାହୁଁନି, ସେ ପିଲା ଦେହ ମୋର ଦରକାର। ସେ ପିଲା ମୋତେ ବହୁତ ଧମକ ଚମକ ଦେଉଛି, ଭିଡ଼ିଓ ସବୁ ଭାଇରାଲ କରୁଛି ଲୋକ ପାଖକୁ, ଲୋକ ଆସିକି।
ଆମେ ଥାନାକୁ ଆସିଲେନି, ଆମେ ବର୍ଷେ ହେଇଗଲାଣି। ଏକଦମ ସାର୍ ବାରମ୍ବାର ଆମକୁ ଘୁରୁଛନ୍, ଏଇ ଆଜି ବୁଝିବା, କାଲି ବୁଝିବା। ସେରକମ ଝିଅର ଭାଇରାଲ ବହୁତ ସେଠୁକା ଫଟୋ ଆମେ ଏଫଆଇଆର୍ ଦେଲେ, ଏଫଆଇଆର୍ 4-5 ଦିନ ପରେ।
ମାନେ ଗୋଟେ ପ୍ରକାର ଆପଣ କହିବାକୁ ଗଲେ ସେ ପୁଅ ଆପଣଙ୍କୁ ଚ୍ୟାଲେଞ୍ଜ କରିକି ଏସବୁ ଭିଡିଓ ଭାଇରାଲ କରୁଛି।
ହଁ, ଚ୍ୟାଲେଞ୍ଜ କ'ଣ କହିପାରିବୁ ମୋର, ମୁଁ ଦେଖିମି ବେଳେ ବହୁତ ଧମକ ଦେଉଛି, ଯାହା ଛା ତା ଭାଷା କହୁଛି ମୋତେ କିଛି ସମସ୍ତଙ୍କୁ। ଆଉ ଫଟୋ ଯେ ଛାଡ଼ୁଛି, ସେ ଫଟୋ ତ ମୁଁ ଜୀବନରେ ଦେଖି ନାହିଁ, ସମସ୍ତେ ଦେଖୁଛନ୍ତି, ମୁଁ ଗୋଟେ ବାପ ହେଇକି ଦେଖିପାରିବି କି?
ଆଜ୍ଞା, ଯେଉଁ ଆପଣ ଆଜି ଥାନାକୁ ଆସିଥିଲେ, ଥାନା ଅଧିକାରୀ ଆପଣଙ୍କୁ କ'ଣ
ମୋତେ ଭଲ ପାଇକି ମିଛ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ତୁମକୁ ବାହା ହେମି ଆଉ ଉଠେଇବେ। ଉଠେଇକି ଥରେ ମ୍ୟାଡ଼ାମ୍ ଥିଲେ ସେଠି, ଉଠେଇଥିଲେ ତାକୁ, ଉଠେଇକି ତାକୁ ମ୍ୟୁଚୁଆଲ୍ କରିକି ତା ଘର ପାଖରୁ ବହୁତ ଜଣ ଆସିଥିଲେ, ସେ ସେଠି ମ୍ୟୁଚୁଆଲ୍ କରି ଛାଡ଼ାଇଥିଲା। ଛାଡ଼ିଲା ପରେ ସିଏ 3, 4, 5 ଦିନ ପରେ ଫଟୋ ଭାଇରାଲ୍ କରିଥିଲା। ସେ କଲା ପରେ ଆମେ ପୁଣି ଆସିଥିଲୁ। ପୁଣି ଆସିଲା ପରେ ସେତେବେଳେ କେସ୍ ନେଉନଥିଲେ, ନେଲେନି। ତାପରେ ଆମେ ଏସ୍ ପି ପାଖକୁ ଥରେ ଯାଇଥିଲୁ। ସେଠୁ ଆସିଲା ପରେ ଏଠି କେସ୍ ନେଲା ପରେ, କେସ୍ରେ ବି ନେଲା ପରେ କିଛି ବି କାମ କରୁନଥିଲେ। ପୁଣି 3-4 ଥର ଏସ୍ ପି ପାଖକୁ ଗଲାକୁ ଏସ୍ ପି ଯାହା ଏମିତି ରାଗିଲେ, ରାଗିକି କହିଲେ
ଆଜି ଯେଉଁ ଆଇଆଇସି ଆପଣଙ୍କ ସହ ଦୀର୍ଘ 2 ଘଣ୍ଟା ପାଖାପାଖି ଆପଣଙ୍କୁ ଆପଣ ଦାବି କ'ଣ ରଖିବେ, ମାନେ ଆପଣ କ'ଣ କହିବେ ଆମ ମାଧ୍ୟମରେ?
କିଛି କରିପାରିବେନି।